Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର SA2 ପରୀକ୍ଷା ମାର୍ଚ୍ଚ 10ଟାରୁ ଆରମ୍ଭ ହେବାକୁ ଯାଉଅଛି ଏବଂ ସେଥିପାଇଁ ମୁଁ ତୁମର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛି, ଯେମିତି ସମେଟିଭ୍ ଆସେସମେଣ୍ଟ ୱାନ୍ରେ ତୁମମାନଙ୍କୁ ପ୍ରୋଭାଇଡ଼ କରାହେଇଥିଲା ପିଲାମାନେ। ଏବଂ ଦେଖ, ନିହାତି ଏଥିରୁ ତୁମର ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ, ଯେମିତି ମୁଁ ତୁମମାନଙ୍କୁ ସମେଟିଭ୍ ୱାନ୍ରେ ଦେଇଥିଲି ଏବଂ ପ୍ରଶ୍ନ ଗୁଡ଼ିକ ଆସିଥିଲା। ଯେଉଁମାନଙ୍କୁ କିଛି ବି ଯଦି ଦ୍ୱନ୍ଦ୍ୱ ଅଛି ବା ଡାଉଟ୍ ଅଛି, ତାହେଲେ ଆମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯେଉଁ ଦିଆହେଇଥିଲା ଭିଡ଼ିଓ ଗୁଡ଼ିକ ଏବଂ PDF ଗୁଡ଼ିକ ଯାଇକି ତୁମମାନେ ଦେଖିପାରିବ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ବା କମ୍ୟୁନିଟି ପୋଷ୍ଟରେ ମଧ୍ୟ ଯାଇକି ଦେଖିପାରିବ। ଦେଖ ପିଲାମାନେ, ଏଇଟା ତୁମର ରହିଛି ଯେମିତି ଭିଲେଜ ସଙ୍ଗର ଏଠିରେ ସିଲେକ୍ସନ୍ ମୁଁ ପ୍ରୋଭାଇଡ଼ କରୁଛି ଏବଂ ଏହାର ଫୁଲ୍ PDF, ମାନେ ଅଲ୍ ସବଜେକ୍ଟର PDF ତୁମମାନେ ₹200 ପେଡ଼୍ କରିକି ନେଇପାରିବ। ଦେଖ ପିଲାମାନେ, ଏବେ କହିବ ଏ ₹200 ବହୁତ ଅଧିକ ହେଇଯାଉଛି ବା ମୋ ପାଖରେ ନାହିଁ। ତ ତୁମମାନଙ୍କ ପାଇଁ ସେମିତି ଗୋଟେ ମୁଁ ନେଇ ଆସିଛି ସୁଯୋଗ, ଯେଉଁଠାରେ ତୁମେ ମାନେ ଫ୍ରିରେ ବି ପାଇପାରିବ। କେମିତି ଫ୍ରିରେ ପାଇପାରିବ? ତ ଭିଡ଼ିଓଟିକୁ ଆଗକୁ ଦେଖ। ତୁମମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ନେଇ ଆସିଛି। ସେଇ ଆପ୍ଲିକେସନ୍ରେ ତୁମମାନେ ରେଫର୍ କରିକି ଇଜିଲି ₹200 ଆର୍ନ କରିପାରିବ। ତୁମକୁ ସାଇନ୍ ଅପ୍ରେ ₹50 ମିଳିଯିବ, କିନ୍ତୁ ମୁଁ ଯେଉଁ ଦେଇଛି ତୁମର ରେଫରାଲ୍ କୋଡ଼୍, ସେ ରେଫରାଲ୍ କୋଡ଼୍କୁ ତୁମମାନେ ଦେଇକି ତୁମମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ବା ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଭିଡ଼ିଓଟିକୁ ଦେଖିନିଅ କେମିତି ତୁମମାନେ ତାକୁ ଲଗ୍ଇନ୍ କରିବ। ତ ପିଲାମାନେ, ଏଇ ଯେଉଁ ଆପ୍ଲିକେସନ୍ଟି ତୁମମାନେ ଦେଖୁଛ, ଏଠିରେ ତୁମେ ତୁମର ମୋବାଇଲ୍ ନମ୍ବର ପ୍ରଥମେ ଯେଉଁଟା ଉପରେ ଦେଖାଯାଉଛି, ସେଇଠିରେ ମୋବାଇଲ୍ ନମ୍ବର ଦିଅ, ହେଲା। ଏବଂ ତାପରେ ତୁମର ଫୁଲ୍ ନେମ୍ ଏଠାରେ ଲେଖ। ଫୁଲ୍ ନେମ୍ ଲେଖିକି ଏଠାରେ ତୁମେ କ'ଣ କରିବ? ତୁମର ଯେକୌଣସି ଗୋଟେ ଇମେଲ୍ ଆଡ୍ରେସ୍ ଏଠାରେ ତୁମେ ଦେଇପାରିବ। ଯେମିତି ମୁଁ ଏଠାରେ ଇମେଲ୍ ଆଡ୍ରେସ୍ ଦେଲି ଏବଂ ଏଠାରେ ତୁମର ରେଫରାଲ୍ କୋଡ଼୍ ଯେଉଁଟା ରହିଛି, ଏଇ ରେଫରାଲ୍ କୋଡ଼୍ ଜାଗାରେ ତୁମକୁ ଏହି ରେଫରାଲ୍ ଦେବାର ଅଛି, ଯାହାକି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତୁମମାନେ କପି କରିପାରିବ, ହେଲା। କପି କରିକି ଏଠାରେ ପେଷ୍ଟ କର, ତେବେ ଯାଇ ତୁମକୁ ₹50 ସାଇନ୍ ଅପ୍ରେ ମିଳିବ। ଏବଂ ଏଠାରେ କଣ୍ଟିନ୍ୟୁରେ ତୁମେ କ୍ଲିକ୍ କରିବ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତୁମ ପାଖକୁ ଗୋଟେ OTP ଆସିବ ଏବଂ OTP ଦେଇକି ତୁମେ ଯେତେବେଳେ ଲଗ୍ଇନ୍ କରିବ ନା, ଲଗ୍ଇନ୍ କଲା ପରେ ତୁମମାନଙ୍କୁ ତୁମର ଯେଉଁଟା ₹50 ମିଳିଯିବ। ଯେମିତି ଏଠାରେ ଦେଖିପାରୁଛ, ତୁମର ଏଠାରେ ଆସିଗଲା OTP। ଏଇ OTPଟାକୁ ତୁମେ ଏଠାରେ ଏଣ୍ଟର କରିବ, ହେଲା। ଏଣ୍ଟର କରିକି ଏଠାରେ ତୁମେ ଭେରିଫାଇରେ କ୍ଲିକ୍ କର, ତୁମକୁ ₹50 ମିଳିଯିବ। ଏବଂ ତୁମେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ପ୍ରତ୍ୟେକ ସାଇନ୍ ଅପ୍, ମାନେ ପ୍ରତ୍ୟେକ ଯେଉଁ ରହିଲା, ସେଥିରେ ତୁମେ ତୁମର କ'ଣ କରିପାରିବ। ଦେଖିପାରୁଥିବ ଏଠାରେ ଯେମିତି ମୋର ₹110 ଅଲରେଡ଼ି ହେଇସାରିଛି ଏବଂ ରେଫରାଲ୍ ଏଠାରେ ଅଲରେଡ଼ି ମୁଁ ଛଅଟି ରେଫରାଲ୍ କରିଛି, ଯେଉଁଥିପାଇଁ ₹10 ଲେଖା ମୋତେ ମିଳିଛି। କିନ୍ତୁ ଏଠାରେ ଯଦି ଗୋଟେ ଟାସ୍କ ତୁମର ଫ୍ରେଣ୍ଡ ଯେକୌଣସି ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରୁଛନ୍ତି, ଏଠାରେ ଦେଖାଯାଉଛି, ତାହେଲେ ତୁମମାନଙ୍କୁ ₹15 ମିଳିଯିବ ଏବଂ ତାଙ୍କୁ ଯେଉଁଟା ₹50 ମିଳିବ। କିନ୍ତୁ ରେଫରାଲ୍ କୋଡ଼୍ ଦେଇଥିବା ନିହାତି ଦରକାର ଯେତେବେଳେ ସାଇନ୍ ଅପ୍ କରୁଛ। ତ ପିଲାମାନେ, ଏହିପରି ଭାବରେ ତୁମେ ₹200 କମ୍ପ୍ଲିଟ୍ କରିକି ତୁମେ ସିଲେକ୍ସନ୍ PDF ମଧ୍ୟ ନେଇପାରିବ। ତ I Hope ପିଲାମାନେ, ଏଇଟା ତୁମମାନେ ବୁଝିପାରିଛ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ କରିବ ବା ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ଦେଇଛି, ସେଥିରେ ମୋତେ ମେସେଜ୍ କରିକି ବୁଝିପାରିବ। Thank you. ଚାଲ ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ତ ପିଲାମାନେ, ସେମିତି ତୁମେ ₹200 ଇଜିଲି ଆର୍ନ କରିକି ତୁମେ ୱିଡ୍ର କରିକି ଏ PDFଟି ନେଇପାରିବ ବା ତୁମର ଆହୁରି ଅଧିକ ଫ୍ରେଣ୍ଡକୁ ତୁମେ ରେଫର କରିକି ତୁମେ କ'ଣ କରିପାରିବ ନା, ତୁମର ଆଉ ବି କିଛି ଖର୍ଚ୍ଚ ବି ତୁମେ ବାହାର କରିପାରିବ। ତ ଚାଲ ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖ ପିଲାମାନେ, ଏଥିପାଇଁ ତୁମମାନଙ୍କୁ PDF ପାଇଁ ତୁମକୁ 6372065927 ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ତୁମମାନଙ୍କୁ ଅନଲି ₹200 ପେଡ଼୍ କରିକି ନେଇପାରିବ। ଏବଂ ଖାଲି PDF ନୁହେଁ, ତୁମକୁ ଡାଉଟ୍ କ୍ଲିୟରିଂ କ୍ଲାସ୍, ତା ସହିତ ତୁମର ସ୍ପେଶିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ଅଛି, ସେଠିରେ ଜଏନ୍ କରାଇ ଦିଆଯିବ ଏବଂ ରେଗୁଲାରଲି ତୁମର ଡାଉଟ୍ କ୍ଲିୟରିଂ ସେସନ୍ ଗୁଡ଼ିକ ମଧ୍ୟ ନିଆଯିବ। ତ ଆମେ ଦେଖିବା ଭିଲେଜ ସଙ୍ଗର ଯେଉଁ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଦେଖ ପିଲାମାନେ, How does the poet describe happiness and sorrow in the poem? ତ ଯେଉଁ ପଏଟ୍ ଅଛନ୍ତି, କିପରି ଭାବରେ ହ୍ୟାପିନେସ୍ ଏବଂ ସରୋକୁ ଏ ପଏମ୍ରେ ଡେସ୍କ୍ରାଇବ୍ କରିଛନ୍ତି? ତ ଦେଖିବା ଆମେ। The poet describe the happiness and the sorrow in the poem through the conversation of mother and daughter. ତ ହ୍ୟାପିନେସ୍କୁ ଯେଉଁ କେଉଁଭଳି ଭାବରେ ଡେସ୍କ୍ରାଇବ୍ କରିଛନ୍ତି ଯେ ଗୋଟେ ମା ଏବଂ ଗୋଟେ ଝିଅ ଭିତରେ ହୋଇଥିବା ବାର୍ତ୍ତାଳାପକୁ ନେଇକି ସେ ଡେସ୍କ୍ରାଇବ୍ କରିଛନ୍ତି। On one hand, the mother is try to persuade her daughter by telling her about all the worldly pleasure like wedding, child birth, sandal scented leisure etc. ତ ଗୋଟେ ପଟରେ କ'ଣ ହେଉଛି ନା, ମା ତାଙ୍କର ଯେଉଁ ଝିଅକୁ ବୁଝାଉଛନ୍ତି ଯେ ଆମ ଦୁନିଆରେ ଥିବା ଯେଉଁ ଆନନ୍ଦ ବା ଖୁସି ବିଷୟରେ, କେମିତି ନା କେଉଁ କେଉଁ ଉଦାହରଣ ଦେଇକି ନା ବିବାହ ବା ଛୁଆ ଜନ୍ମ ବା ଯେ ଏମିତି ଯେଉଁଟା ରହିଲା ତୁମର, ଏସବୁ ଜିନିଷକୁ ନେଇ ବୁଝାଉଛନ୍ତି। And on the other hand, the daughter disregard all her appeals by telling her that all pleasure of today brings sorrow in future and that no worldly pleasure is everlasting. ଏବଂ ଅନ୍ୟପଟରେ ଝିଅ କ'ଣ କହୁଛି ଯେ ଆଜିକା ଯେଉଁଟା ମୋତେ ଖୁସି ଦେବ ବା ଆଜିକା ଯେଉଁଟା ଖୁସି ମିଳୁଛି ଆଜିକା, ସେଇଟା ଆସନ୍ତା କାଲି ସେଇଟା ଦୁଃଖ ଦେବ ଏବଂ କୌଣସି ଖୁସି ବି ଚିରଦିନ ପାଇଁ ନୁହେଁ ବୋଲି ସେ ଡିସରିଗାର୍ଡ଼ କରୁଛନ୍ତି। ବୁଝିହେଲା? ଏଇଟା ଗୋଟେ ଥିଲା ପ୍ରଶ୍ନ ଏବଂ ତାର ଉତ୍ତର। ଏବେ ଦେଖିବା ନେକ୍ସଟ ପ୍ରଶ୍ନ ଦେଖିବା। ତ କ'ଣ କହିଛି? What is daughter's view on worldly pleasure?
ତ ଦେଖ, ୱାର୍ଲଡଲି ପ୍ଲେଜର ବିଷୟରେ ଡଟରର ଭ୍ୟୁ କ'ଣ ଅଛି ଯେ the daughter views the worldly pleasure as short living, ଗୋଟିଏ ସର୍ଟ ସମୟ ପାଇଁ ବି କହୁଛି। She thinks they are not everlasting, ଯେଉଁଟାକି ଚିର ଦିନ ପାଇଁ ନୁହେଁ, are to turn into sorrows some time in future. ଯାହା ଆଜି ଖୁସି ଦେଉଛି, ସେଇଟା କିଛି ଦିନ ପରେ ମୋତେ ଦୁଃଖ ଦେବ। ଏବଂ she feels that even the sweetest song of ceremonies have cadence of sorrow and the laughter of today is going to be pain tomorrow. ତ ସେ କହୁଛନ୍ତି, ଯେଉଁ ବିବାହ ବ୍ରତରେ ବା ଯେଉଁ ସେରେମନି ଗୁଡ଼ିକରେ ଯେଉଁଟା ବି ହେଉଛି, ଯେଉଁଠାରେ ଯେଉଁ ମ୍ୟୁଜିକ୍ ଗୁଡ଼ିକ, ସ୍ୱିଟେଷ୍ଟ ମ୍ୟୁଜିକ୍ ଗୁଡ଼ିକ ବାଜୁଛି, ସେଇଟା ବି ଆସନ୍ତା କାଲି ବା କେବେ ନା କେବେ ମୋତେ ଦୁଃଖ ଦେବ ଏବଂ ଯେଉଁଟା ବି ଆଜିର ଯେଉଁ ହସ ବି ଅଛି, ସେଇଟା ବି କାଲି ମୋତେ ଦୁଃଖ ବା ଯନ୍ତ୍ରଣା ଦେଇପାରେ ବୋଲି ସେ କହୁଛନ୍ତି। ତ ଏହିପରି ଭାବରେ ସେ କ'ଣ କରୁଛନ୍ତି ନା ତୁମର ଯେ ତାଙ୍କର ୱାର୍ଲଡଲି ପ୍ଲେଜର ପ୍ରତି ଏଇଟା ତାଙ୍କର ଭ୍ୟୁ ଥିଲା ବା ମତ ଥିଲା, ବୁଝିହେଲା? ତାପରେ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଦେଖିବା ଏବଂ ଏ ପ୍ରଶ୍ନ ଦେଖ କ'ଣ କହିଛି ନା, how does the mother try to dissuade her daughter from going to the wild forest? କେମିତି ସେ ମନା କରୁଛନ୍ତି ବା କ'ଣ କହିକି ବୁଝେଇବାକୁ ଚେଷ୍ଟା କରୁଛନ୍ତି? ଏଇଟା ତୁମର ଆନ୍ସର୍ ରହିଛି ପିଲାମାନେ, ଏଇଟା ମୁଁ ବୁଝୁନି। ଆଉ ଦୁଇରୁ ତିନିଟି ପ୍ରଶ୍ନ ଏଇ ଚାପ୍ଟର ତୁମକୁ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଦେଖିବାକୁ ମିଳିଯିବ, ଏଇ ପିଡିଏଫ୍ରେ ଅଛି, ଯେଉଁଟା ନିହାତି ଯଦି ଯେଉଁ ପିଲାମାନେ ନେଉଛ, ନିହାତି ଭାବରେ ସେତିକି ମଧ୍ୟରୁ ପ୍ରଶ୍ନ ଆସିବ। ଏବଂ ଯଦି ସେଥିରୁ ପ୍ରଶ୍ନ ନ ଆସିଲା, ତାହେଲେ କେମିତି ଲେଖିବ, ସେଇଟା ମଧ୍ୟ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ପିଲାମାନେ ଜଏନ୍ କରିଛନ୍ତି ତାଙ୍କୁ ମୁଁ ବୁଝେଇଦେବି ଜୁମ୍ର ଯେଉଁ ମିଟିଂ ମାଧ୍ୟମରେ। ତ ନିହାତି ପିଲାମାନେ, ଅଲ୍ ସବଜେକ୍ଟର ତୁମମାନଙ୍କୁ ଓନ୍ଲି 200 ରୁପିଜ୍ରେ ପିଡିଏଫ୍ ପ୍ରୋଭାଇଡ଼ କରାଯିବ ଏବଂ ଏଥିପାଇଁ ତୁମମାନେ ଆମକୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ 6372065927 ନମ୍ବରରେ। ଏବଂ ଏ ଫିସ୍ଟି ଓନ୍ଲି ₹200 ୱାନ୍ସ, ଥରେ ପାଇଁ ଏବଂ ତୁମକୁ ମାର୍ଚ୍ଚର ଲାଷ୍ଟ ଯାଏଁ ଏକ୍ଜାମ୍ ସରିବା ଯାଏଁ ତୁମମାନଙ୍କୁ ରିଗାର୍ଡ଼ କରାଯିବ, ମାନେ କେମିତି ତୁମମାନେ ଗାଇଡ଼ କରାଯିବ, କେମିତି ତୁମମାନେ ଭଲ ମାର୍କ ରଖିବ ଏବଂ ସିଲେକ୍ସନ୍ କୋଶ୍ଚିନ୍ରୁ କିପରି ଲେଖିପାରିବ। ତୁମକୁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଉଭୟ ପ୍ରୋଭାଇଡ଼ କରାଯିବ। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା, ତୁମମାନେ ଆମକୁ ଇନଷ୍ଟାଗ୍ରାମରେ ଏବଂ ଟେଲିଗ୍ରାମରେ ମଧ୍ୟ ଫଲୋ ଏବଂ ଜଏନ୍ କରିପାରିବ। ତ thank you friends, see you in our next video.